ଏକ ସର୍ଭେ ରିପୋର୍ଟରୁ ଜଣାଯାଇଛି ଯେ ଏକ ଟ୍ରକ୍ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୁଏ, ଟ୍ରକ୍ ଦୁର୍ଘଟଣା ଦ୍ୱାରା ଯେତିକି କ୍ଷତି ନ ହୁଏ ଡ୍ରାଇଭର ହେଲ୍ପରଙ୍କର, ତା ଅପେକ୍ଷା ଅଧିକା କ୍ଷତି ହୁଏ ଡ୍ରାଇଭର ଓ ମାଲିକଙ୍କର କିଛି ତ୍ରୁଟି ଯୋଗୁଁ, ଗାଡ଼ିର ନିର୍ମାଣ ଶୈଳୀ ଯୋଗୁଁ। ତେଣୁ ଆଜିର ଭିଡ଼ିଓରେ ଆମେ ଦେଖିବା ଯେ ସେ ତ୍ରୁଟି ଗୁଡ଼ିକ କ'ଣ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ତ୍ରୁଟି ଗୁଡ଼ିକ ସୁଧାରନ୍ତୁ। ଭବିଷ୍ୟତରେ ଆପଣଙ୍କର ଟ୍ରକ୍ ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହେବ, ସେତେବେଳେ ଆପଣଙ୍କର ଡ୍ରାଇଭର ହେଲ୍ପରଙ୍କର ଜୀବନ ଉପରୁ ବିପଦ କିଛିଟା କମିବ। ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା। ଯେତେବେଳେ ଗୋଟେ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଲା କିମ୍ବା କେଉଁ ଖାଲ ଫାଲକୁ ନଉଟି ପଡ଼ିଲା, ଦୁଇ ଚାରି ଗୋଡ଼ା ମାରିଲା, ତେବେ ଡ୍ରାଇଭର କ'ଣ ହେବ ନା କେବିନ୍ ଭିତରେ ବାଡ଼େଇ ପିଟି ହେଇଯିବ। ଆଉ ସେ ବାଡ଼େଇ ପିଟି ହେଇ ମୁଣ୍ଡ ଫୁଣ୍ଡ ଫାଟିବାରୁ ମୁକ୍ତି ପାଇବ କେମିତି ନା ସିଟ୍ ବେଲ୍ଟ ଲଗାଇଲେ। କିନ୍ତୁ ଯେତେବେଳେ ଗାଡ଼ି ଓଲଟି ପଡ଼ିବ, ସେତେବେଳେ କ'ଣ ହେବ ନା ଗାଡ଼ି ଭିତରେ ଯେଉଁ ସବୁ ଓଜନିଆ ସାମାନ ଆମେ ସବୁ ରଖିଥାଉ, ସେ ଓଜନିଆ ସାମାନ ଆସିକରି ଡ୍ରାଇଭର ଉପରେ ପିଟି ହୁଏ, କଚାଡ଼ି ହୁଏ। ଯାହାଫଳରେ ଗାଡ଼ି ଓଲଟିବା ଦ୍ୱାରା ଯେତିକି ସେମାନଙ୍କର କ୍ଷତି ହୁଏ ନା ଧନ ଜୀବନ, କିନ୍ତୁ ସେ ଓଜନିଆ ସାମାନ ତାଙ୍କର ମୁଣ୍ଡରେ ଛେଚି ହେଇଯାଏ, ଉପରେ ପଡ଼େ, ଆଉ ସେମାନଙ୍କର ମୃତ୍ୟୁ ଘଟିବା ପ୍ରାୟ ନିଶ୍ଚିତ। ତେଣୁ ସେ ଓଜନିଆ ସାମାନକୁ ଆମେମାନେ ଚେଷ୍ଟା କରିବା ଯେ ଗାଡ଼ିର ବାହାରେ ରଖିବା ପାଇଁ। ଓଜନିଆ ସାମାନ ଭିତରୁ ଗୋଟିଏ ହେଉଛି ଜ୍ୟାକ୍, ଯାହାକୁ ଆପଣମାନେ ଜଗ୍ ବୋଲି ସମ୍ବୋଧନ କରିଥାନ୍ତି ଲୋକାଲ୍ ଲାଙ୍ଗୁଏଜରେ। ଆଉ ସେ ଜଗ୍ର ଓଜନ ପାଖାପାଖି 20 କିଲେ। ଯେତେବେଳେ ଗାଡ଼ି ପଲଟିଯିବ, 20 କିଲେ ଓଜନଟା ଆସି ଯେତେବେଳେ ଡ୍ରାଇଭର ମୁଣ୍ଡରେ ପିଟି ହେବ, ପାଖାପାଖି 50 କିଲୋ ଓଜନରେ ପିଟି ହେବ। ତେଣୁ ସେ ସେତେବେଳେ କ'ଣ ହେବ ନା ଡ୍ରାଇଭର ମୁଣ୍ଡ ଛତୁ। ତେଣୁ ସେଇ ଜଗ୍ଟାକୁ ଆମେ ଚେଷ୍ଟା କରିବା ବାହାରେ ରଖିବା ପାଇଁ। ସେଥିପାଇଁ ମୁଁ ଏକ ଗାଡ଼ିରେ ଟୁଲ୍ ବକ୍ସ ବନେଇଛି। ଏ ଟୁଲ୍ ବକ୍ସ ଦେଖନ୍ତୁ, ଏ ଟୁଲ୍ ବକ୍ସ ଭିତରେ ଜ୍ୟାକ୍କୁ ରଖିଛି। ଦେଖନ୍ତୁ, ପୁରା ପ୍ରପର୍ ତାଲା ପଡ଼ିକି ରହିଛି, ଚୋରି ହେବାର ସମ୍ଭାବନା ନାହିଁ। ଆଉ ଏ ଜ୍ୟାକ୍ ଦେଖନ୍ତୁ, ଜ୍ୟାକ୍ ଖୋଲା ହେଲା। ଆ ଭିତରେ ଦେଖନ୍ତୁ ଓଜନିଆ ଜିନିଷ ଭିତରେ କ'ଣ କ'ଣ ଅଛି। ଏ ଗୁଟକାକୁ ବି ପ୍ରାୟ ଭିତରେ ରଖୁଛନ୍ତି, କାଠ ଗୁଟକା ଏ ଦରକାର ଅଛି। ହୁଇଲ୍ ସ୍ପାନର ଏ ବି ପିଟି ହେଇକିରି ବହୁତ କ୍ଷତି ଘଟାଏ। ଆଉ ଇଏ ହେଲା ଜ୍ୟାକ୍, ୟାର ଓଜନ ହେଉଛି 20 କିଲୋରୁ 20ରୁ 25 କିଲୋ ହେବ। ଏ 20-25 କିଲୋ ଓଜନର ଜ୍ୟାକ୍ଟାକୁ ଆମେ କେଉଁ ଭଳି ଭାବେ ରଖିଛୁ ଦେଖନ୍ତୁ। ଏଠି ରଖିଲେ କ'ଣ ହେବ କାରଣ ଇଏ ପ୍ରାୟ କଚାଡ଼ି ହେଇକି ଏ ବାକ୍ସକୁ ଭାଙ୍ଗିଦିଏ। ସେଥିପାଇଁ ଆମେ ଗୋଟେ ସେ ପ୍ରସ୍ତୁତି କରୁଛୁ ଯେ ଜ୍ୟାକ୍ ସାଙ୍ଗରେ ଗୋଟେ କ୍ଲାମ୍ପ ହୋଲ୍ଡିଂ କରୁଛୁ। ସେ କ୍ଲାମ୍ପ ଦେହରେ ଗୋଟେ not ବି ଲଗେଇଛୁ। ସେ ନଟ୍ରେ ସାଙ୍ଗରେ ବୋଲ୍ଟ ବି ଫିଟିଂ ହେଇପାରିବ। ଜ୍ୟାକ୍କୁ ଏଇଭଳି ଭର୍ତ୍ତି କରିଦେବେ ଏବଂ ତା ଦେହରେ ବୋଲ୍ଟକୁ ଲଗେଇଦେବେ, ଯାହାଫଳରେ ଏ ଜ୍ୟାକ୍ ଆଉ କୁଆଡ଼େ ହଲିବନି, କଚାଡ଼ି ହେବନି। ଏବଂ ଏ ଦେଖନ୍ତୁ, ଜ୍ୟାକ୍ ବିଲକୁଲ ସୁରକ୍ଷିତରେ ରହିଲା। ଏତିକି ଓଜନିଆ ଜିନିଷ ଡ୍ରାଇଭର ପାଇଁ କ୍ଷତି କରେ, ଆଉ ଏହାକୁ ଆମେ ବାହାରେ କରିଦେଲୁ। ଆଉ ଦୁଇଟି ବଡ଼ ଓଜନିଆ ଜିନିଷ ହେଉଛି ଗାଡ଼ିର ଦୁଇଟି ବ୍ୟାଟେରୀ। ବ୍ୟାଟେରୀ କମ୍ପାନୀ ତ ବାହାରେ ଦେଉଛି, ଭଲ ଷ୍ଟାଣ୍ଡ ବନେଇକି ଠିକ୍ଠାକ୍ ବନେଇ ଦେଉଛି, କିନ୍ତୁ ଆମ ଭାରତରେ ବ୍ୟାଟେରୀ ଚୋରଙ୍କର ବହୁତ ପ୍ରାଦୁର୍ଭାବ। ତେଣୁକରି ମାଲିକମାନେ ବ୍ୟାଟେରୀ କାଢ଼ିକିରି କେବିନ୍ ଭିତରେ ରଖୁଛନ୍ତି ଚୋରି ହେଇଯିବା ଭୟରେ। କିନ୍ତୁ ତା ବଦଳରେ ଭଲ କରି ମଜବୁତ ଷ୍ଟାଣ୍ଡ ବନାନ୍ତୁ, ବକ୍ସ ବନେଇ ଦିଅନ୍ତୁ, ଯେମିତି ବ୍ୟାଟେରୀ ଚୋରି ହେଇପାରିବନି। କାରଣ ଇଏ ବ୍ୟାଟେରୀ ଯେତେବେଳେ ଭିତରେ ରହିବ, ପାଖାପାଖି ଗୋଟେ ବ୍ୟାଟେରୀର ଓଜନ ହେଉଛି 40 କିଲେ, ଦୁଇଟି ବ୍ୟାଟେରୀର ଓଜନ ହେଉଛି 80 କିଲେ। ସେ ଯେତେବେଳେ ଗାଡ଼ି ଓଲଟିବ ନଉଟିବ, ସେ ବ୍ୟାଟେରୀ ତା ବକ୍ସ ଭିତରୁ ବାହାରିକିରି ଡ୍ରାଇଭର ମୁଣ୍ଡରେ କଚାଡ଼ି ହେଇଯାଏ କିମ୍ବା ଶରୀରରେ କଚାଡ଼ି ହେଇଯାଏ, ଗୋଡ଼ ହାତ ଭାଙ୍ଗିବାରେ ଏ ବହୁତ ସହଯୋଗ କରେ। ଆସନ୍ତୁ ଦେଖିବା ଆମେ କେମିତି ବ୍ୟାଟେରୀ ବକ୍ସ ବନେଇଛୁ। ଦେଖନ୍ତୁ, ଆମେ ଏତେଟା ଭଲ କରି ମଜବୁତ ବନେଇନୁ, ତଥାପି ଷ୍ଟାଣ୍ଡ ଫାଣ୍ଡ ବନେଇଛୁ। ହେଇ ଦେଖନ୍ତୁ, ଆମେ ଆଜି ପର୍ଯ୍ୟନ୍ତ ବି ଡ୍ରାଇଭର ସୁରକ୍ଷାକୁ ଆଖିରେ ରଖିକିରି ଦୁଇଟି ଯାକ ବ୍ୟାଟେରୀ ବାହାରେ ରଖିଛୁ ଆଜି ପର୍ଯ୍ୟନ୍ତ ମଧ୍ୟ, ଦେଖିପାରିଲେ। ତେଣୁ ବ୍ୟାଟେରୀକୁ ସବୁବେଳେ ବାହାରେ ରଖିବାକୁ ଚେଷ୍ଟା କରନ୍ତୁ, ପ୍ରପର ଷ୍ଟାଣ୍ଡ ବନେଇକିରି ଏବଂ ପ୍ରପର କ୍ଲାମ୍ପିଂ କରିକିରି, ଯାହାଫଳରେ ଆପଣଙ୍କ ଡ୍ରାଇଭରଙ୍କର ଜୀବନ ସୁରକ୍ଷିତ ରହିବ। ତାପରେ ତୃତୀୟ ତ୍ରୁଟି, ଯେଉଁ ତ୍ରୁଟିଟା କି ବର୍ତ୍ତମାନ ସୁଦ୍ଧା ଆମେ ବି କରୁଛୁ, ସେ ତ୍ରୁଟିଟାକୁ ଆମେ ଚେଷ୍ଟା କରୁଛୁ ଭବିଷ୍ୟତରେ ସୁଧାରି ଦେବା ପାଇଁ, କିନ୍ତୁ ତା ଦ୍ୱାରା ଏତେଟା କ୍ଷତି ହେଉନି, ଆଉ ତାକୁ ଆମେ ପ୍ରପର ବକ୍ସିଂ କରିକି ରଖୁଛୁ। ଆଉ ଆସନ୍ତୁ ତାହା ଦେଖିବା କ'ଣ। ଏଇ ଦେଖନ୍ତୁ, ଏ ହେଉଛି ଜଗ୍ ରଡ଼୍। ଏ ରଡ଼୍ର ଲମ୍ବା କେତିକି ଦେଖୁଛନ୍ତି? ଏ ରଡ଼୍ ବି ବହୁତ କ୍ଷତି ଘଟାଏ ଗାଡ଼ି ଓଲଟି ଗଲା ପରେ, ସିଧା ଡ୍ରାଇଭର ଦେହରେ ପିଟି ହେବ। ଆଉ ଇଏ ଛୋଟ ରଡ଼୍ ମଧ୍ୟ, ଇଏ ରଡ଼୍ ଦୁଇଟି ଯାକ ଡ୍ରାଇଭର ପାଇଁ କ୍ଷତିକାରକ ଅଟେ ଯେତେବେଳେ ଗାଡ଼ି ଓଲଟିଗଲା। ଆହୁରି ଗୋଟେ ଜିନିଷ ଅଛି ଦେଖନ୍ତୁ, ଇଏ ହେଉଛି ଗ୍ୟାସ୍ ଟ୍ୟାଙ୍କ। ଏ ଗ୍ୟାସ୍ ଟ୍ୟାଙ୍କର ଓଜନ ବି କିଛି କମ୍ ନୁହଁ, ଏହା ବି ଡ୍ରାଇଭର ପାଇଁ କ୍ଷତିକାରକ ଅଟେ। ଏସବୁ ଜିନିଷ ବାହାରେ ରଖିବାର ବନ୍ଦୋବସ୍ତ ଆମେ କରିବୁ ଭବିଷ୍ୟତରେ।
ବହୁତ ଜଲ୍ଦି ଚେଷ୍ଟା କରୁଛୁ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଏ ଗ୍ୟାସ୍ ଟାଙ୍କିକୁ ଆମେ ଯେତେବେଳେ ଗାଡ଼ି ଚାଲିଲେ ଏଇ ବକ୍ସ ଭିତରେ ଆମେ ଭର୍ତ୍ତି କରିଦେଉ ଏବଂ ଲକ୍ କରିଦେଉ, ଏଇଠି ଲକ୍ କରିଦେଉ, ଯାହାଫଳରେ ଆମର କିଛିଟା ସୁରକ୍ଷିତ ରହେ। ତେଣୁ ଏଇ ଟାଇପ୍ର ଜିନିଷ ଗୁଡ଼ାକ ଚେଷ୍ଟା କରନ୍ତୁ ଓଜନିଆ ଜିନିଷ ଯେତିକି ବାହାରେ ରଖିବା ପାଇଁ। ତାପରେ ନେକ୍ସଟ ତ୍ରୁଟି, ଡ୍ରାଇଭର ମାନେ ନିଜର ରୋଷେଇବାସ ପାଇଁ ଏକ ବଜାରରୁ ଶସ୍ତା ଦରରେ ନାଲିଆ ନାଲିଆ ଟାଙ୍କି ଦେଖିଥିବେ କିଣୁଥିବେ, ଦେଶୀ ଟାଙ୍କି। ସେ ଟାଙ୍କି ଅତ୍ୟନ୍ତ ଅସୁରକ୍ଷିତ ଅଟେ, ତାକୁ ହାତ ତିଆରି ଟାଙ୍କି ସେ ଅଟେ, ତାହା ଜମା ସୁରକ୍ଷିତ ନୁହେଁ। ଏବଂ ତା ଉପରେ ଯେଉଁ ଚୁଲି ଲାଗିଥାଏ ସେ ଚୁଲି ମଧ୍ୟ ସୁରକ୍ଷିତ ନୁହେଁ। ରୋଷେଇ ବେଳେ ପ୍ରାୟତଃ ତାହା ଫାଟିଯାଏ, ଜଳିଯାଏ। ଆଉ ଗାଡ଼ି ଦୁର୍ଘଟଣା ଘଟିଲା ପରେ ସେ ଯେଉଁ ନାଲିଆ ଟାଙ୍କି, ଯେଉଁ ଦେଶୀ ଟାଙ୍କି ମାର୍କେଟରେ ମିଳୁଛି, ସେ ଟାଙ୍କି ପ୍ରାୟତଃ ଫାଟିକିରି ଜଳିଯାଏ। ତେଣୁ ସେ ଟାଙ୍କି ବ୍ୟବହାରରୁ ଦୂରେଇ ରୁହନ୍ତୁ। ଆପଣମାନେ ରୋଷେଇ ପାଇଁ କେବଳ କମ୍ପାନୀ ଟାଙ୍କି ବ୍ୟବହାର କରନ୍ତୁ, ଯେମିତି ଆମେ ବ୍ୟବହାର କରୁଛୁ। ଏ ଟାଙ୍କି ମାତ୍ର ଅଳ୍ପ ଅଧିକା ପଇସା ଅଟେ ସେ ଟାଙ୍କି ଅପେକ୍ଷା। ଏବଂ ଚେଷ୍ଟା କରନ୍ତୁ ଆ ଉପରେ ରୋଷେଇ ଚୁଲା ବ୍ୟବହାର ନ କରିବା ପାଇଁ, ରୋଷେଇ ଚୁଲା ସେପାରେଟ୍ ରଖିବା ପାଇଁ। ସେପାରେଟ୍ ଆମେ ବି ବ୍ୟବହାର କରୁଛୁ ସେପାରେଟ୍ ରୋଷେଇ ଚୁଲା। ତେଣୁ ସେ ଏଇଭଳି ଜିନିଷ ଗୁଡ଼ାକ ଉପରେ ଟିକେ ଛୋଟ ଛୋଟ ଧ୍ୟାନ ଦିଅନ୍ତୁ ଆଉ ଆପଣ ସୁରକ୍ଷିତ ରହିବେ। ଆଉ ଗୋଟେ ସବୁଠୁ ବଡ଼ ତ୍ରୁଟି କରୁଛନ୍ତି ଆମ ମାଲିକମାନେ, ତାହା କ'ଣ ଜାଣିଛନ୍ତି? କାଠ କେବିନ୍ ଗାଡ଼ିରେ ସେମାନେ କମ୍ପାନୀ ସିଟ୍ ନ ଲଗେଇ କିମ୍ବା କମ୍ପାନୀ ଦେଇଥିବା ସିଟ୍କୁ ଫୋପାଡ଼ି ଦେଇ ଏକ ମଜବୁତ ଆଙ୍ଗେଲରେ ସିଟ୍ ତିଆରି କରୁଛନ୍ତି, ଟୋଟାଲ ମଜବୁତ ଫ୍ରେମ୍ରେ। ସେଇ ଫ୍ରେମ୍ ଏବଂ ସେଇ ସିଟ୍ ହିଁ ଡ୍ରାଇଭର ପାଇଁ କାଳ ସାଜୁଛି। କିପରି ଜାଣିଛନ୍ତି? ସେ ସିଟ୍ଟା ତିଆରି ହୁଏ ଯେତେବେଳେ ପୁରା କମ୍ପ୍ଲିଟ୍ ଏଇଗୁଡ଼ା ସବୁ ଆଙ୍ଗେଲରେ ତିଆରି ହୁଏ, ମୋଟା ଏବଂ ମଜବୁତ ଆଙ୍ଗେଲରେ, ସେ ଆଙ୍ଗେଲ ବେଣ୍ଡ ହେବା ସହଜ ନୁହଁ। ସେ ଆଙ୍ଗେଲ ଯେତେବେଳେ ତିଆରି ହୁଏ ଆଉ ଡ୍ରାଇଭର ଯେତେବେଳେ ଏଇଭଳି ବସିଥାଏ, ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ହେବ, କମ୍ପ୍ଲିଟ୍ ଡ୍ୟାସବୋର୍ଡ଼ ଆସି ଯେତେବେଳେ ଏଇଠି ଚିପି ହେଇଯିବ ଡ୍ରାଇଭର ସିଟ୍ ସାଙ୍ଗରେ, ସେ ଗୋଡ଼କୁ ଏଇଠୁ ନଳି ଗୋଡ଼ରୁ ଦୁଇ ଖଣ୍ଡ କାଟିଦିଏ। ଏଇଭଳି କେସ୍ ଆମେ ବହୁତ ଦେଖି ସାରିଲୁଣୁ। ତେଣୁ କମ୍ପାନୀ ସିଟ୍ ଲଗାନ୍ତୁ, କମ୍ପାନୀ ତିଆରି ସିଟ୍ ଲଗାନ୍ତୁ। କମ୍ପାନୀ ତିଆରି ସିଟ୍ ଏଇଟା ଆ ଦେହରେ କୌଣସି ପ୍ରକାର ଆଙ୍ଗେଲ ଚ୍ୟାନେଲ୍ ନାହିଁ କିମ୍ବା ଏମିତି ମଜବୁତିଆ ଜିନିଷ କିଛି ନାହିଁ ଯେ ସେ ଡ୍ରାଇଭର ଗୋଡ଼କୁ କାଟିପାରିବ, ବରଂ ନିଜେ ଭାଙ୍ଗିଯିବ। ତେଣୁ କମ୍ପାନୀ ସିଟ୍ ଲଗାନ୍ତୁ ଆଉ ସେ ଯେଉଁ ଆଙ୍ଗେଲ ଚ୍ୟାନେଲ୍ ତିଆରି ସିଟ୍ରୁ ଦୂରେଇ ରୁହନ୍ତୁ। ଡ୍ରାଇଭରର ଜୀବନ ପ୍ରତି ବି ଟିକେ ଧ୍ୟାନ ଦିଅନ୍ତୁ। ଆଉ ଗୋଟେ ବଡ଼ ତ୍ରୁଟି କରୁଛନ୍ତି ମାଲିକମାନେ, ଯେଉଁଟାକି ସେମାନଙ୍କର ମଜବୁରି କୁହାଯାଇପାରିବ। କାରଣ ଏଇ ଯେଉଁ କମ୍ପାନୀ କେବିନ୍ ଦେଖୁଛନ୍ତି, ଏ କମ୍ପାନୀ କେବିନ୍ ଗାଡ଼ି କିଣିବାଟା ବହୁତ କଷ୍ଟଲି ଆଉ ମେଣ୍ଟେନ୍ ଫ୍ରି। କିନ୍ତୁ ଯେତେବେଳେ ଗାଡ଼ି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେବ, ସେତେବେଳେ ଏତେ ପଇସା ଖର୍ଚ୍ଚ ହେଇଯିବ ଯେ ସେତିକି ପଇସାରେ ଆଉ ଅଳ୍ପ ପଇସା ଲଗେଇଲେ ଆଉ ଗୋଟେ ନୂଆ ଗାଡ଼ି ହେଇପାରିବ, ଏଇଭଳିଆ ଲାଗିବ। ତେଣୁ ସେମାନେ କାଠ ତିଆରି କେବିନ୍କୁ ବେଶୀ ପସନ୍ଦ କରୁଛନ୍ତି। କିନ୍ତୁ କାଠ ତିଆରି କେବିନ୍ ହେଉଛି ଡ୍ରାଇଭର ପାଇଁ ତାର ତାବୁତ ସହିତ ସମାନ। କାରଣ କାଠ ତିଆରି କେବିନ୍ରେ ଯେଉଁ ଆଙ୍ଗଲ ଚ୍ୟାନେଲ୍ କାଠ ସବୁ ବ୍ୟବହାର ହୁଏ, ଏକଦମ ମଜବୁତିଆ ବ୍ୟବହାର ହୁଏ। କିନ୍ତୁ ସେ ମଜବୁତି ଗାଡ଼ି ଯେତେବେଳେ ଆକ୍ସିଡେଣ୍ଟ ହୁଏ ତାକୁ ବଞ୍ଚେଇ ପାରେନି, ବରଂ ସେସବୁ କାଠ ଫାଠ ଭାଙ୍ଗିକିରି, ଚ୍ୟାନେଲ୍ ଫ୍ୟାନେଲ୍ ଭାଙ୍ଗିକିରି ତାର ଦେହରେ ଗଳିଯାଏ। ଆମେ ଏଇଟା ବି ଦେଖିସାରିଛୁ। ତେଣୁ ଯଦି ଡ୍ରାଇଭରର ସୁରକ୍ଷା ଚାହୁଁଛନ୍ତି, ତାହେଲେ କାଠ କେବିନ୍ଠୁ ଦୂରେଇ ରୁହନ୍ତୁ। ମୁଁ କହୁନି ଯେ କମ୍ପାନୀ କେବିନ୍ଟା ମାଲିକ ପକେଟକୁ ସୁହାଇବ, କିନ୍ତୁ ଡ୍ରାଇଭରର ସୁରକ୍ଷା ଦୃଷ୍ଟିରୁ କମ୍ପାନୀ କେବିନ୍ ହିଁ ଭଲ। ଯେତେବେଳେ ଆମ ଗାଡ଼ି ଏଇଟା ସିରିୟସଲି ଭାବରେ ଆକ୍ସିଡେଣ୍ଟ ହେଇଥିଲା, ସେତେବେଳେ ଆମ ଡ୍ରାଇଭର ଦିବାକର ବାବୁଙ୍କର କୌଣସି କ୍ଷତି ଘଟିନଥିଲା। ଯଦି ସେ ଜାଗାରେ ଯଦି କାଠ କେବିନ୍ ଗାଡ଼ି ହେଇଥାନ୍ତା, ତାହେଲେ ଏ ଡ୍ୟାସବୋର୍ଡ଼, ଏ କାଠ ଫାଠ ସବୁ ଆସିକି ତାଙ୍କ ଦେହରେ ଗଳି ଯାଇଥାନ୍ତା, ଯାହାକି ଆମେ ଅଲଗା ଗାଡ଼ିମାନଙ୍କରେ ଦେଖିସାରିଛୁ। ତେଣୁ ଏ ଛୋଟ ଛୋଟ କଥା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଡ୍ରାଇଭର ଜୀବନକୁ ସୁରକ୍ଷିତ ରଖନ୍ତୁ। ନମସ୍କାର।